କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆସୁଛି ରାମନବମୀ ପର୍ବ, ଜାଣିବା ତା ବିଷୟରେ। ରାମନବମୀ ପର୍ବ ଶ୍ରୀରାମଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ ସାରା ଭାରତରେ ଏବଂ ବିଶ୍ୱରେ। ପ୍ରଭୁ ଶ୍ରୀରାମ ଚୈତ୍ର ମାସ ଶୁକ୍ଳପକ୍ଷ ନବମ ତିଥିରେ ପିତା ଦଶରଥ ଓ ମାତା କୌଶଲ୍ୟାଙ୍କ କୋଳରେ ଅଯୋଧ୍ୟା ନଗରୀରେ ଜନ୍ମଗ୍ରହଣ କରିଥିଲେ। ପ୍ରତିବର୍ଷ ଇଂରାଜୀ ମାସ ହିସାବରେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ରାମନବମୀ ପର୍ବ ପାଳନ କରାଯାଏ। ଏହି ଦିନ ଭକ୍ତମାନେ ମହାକାବ୍ୟ ରାମାୟଣ ପାଠ କରନ୍ତି। ରାମ କଥା ଓ ଶ୍ରୀରାମଙ୍କ କାହାଣୀ ଲୋକେ ଶ୍ରବଣ କରନ୍ତି। ଏହି ପବିତ୍ର ଉତ୍ସବରେ ଲୋକେ ମନ୍ଦିର ଯାଆନ୍ତି ଏବଂ ଘରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି। ଭଜନ କୀର୍ତ୍ତନ ସହିତ ପ୍ରସାଦ ବଣ୍ଟନ ରାମନବମୀର ଏକ ମୁଖ୍ୟ ଅଂଶ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ତାଙ୍କ ଜୀବନ କାଳରେ ଅନେକ ଲୋକ ହିତକର କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ପବିତ୍ର ଦିବସରେ ସାଧାରଣ ଲୋକେ ଶ୍ରୀରାମଙ୍କ ଭକ୍ତିରେ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରନ୍ତି ଏବଂ ପରୋପକାରୀ କାର୍ଯ୍ୟ ମଧ୍ୟ କରିଥାନ୍ତି। ଲୋକେ ଭକ୍ତିରେ ବ୍ରତ ଉପବାସ ମଧ୍ୟ ରଖନ୍ତି ରାମନବମୀ ଦିନ। ଭକ୍ତ ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଥାଏ। ବିଶ୍ୱାସ କରାଯାଏ ପୁରୁଷୋତ୍ତମ ରାମଚନ୍ଦ୍ର ସୂର୍ଯ୍ୟଙ୍କ ବଂଶଜ ଥିଲେ। ଅଯୋଧ୍ୟାରେ ଅନେକେ ପବିତ୍ର ସରଜୁ ନଦୀରେ ବୁଡ଼ ପକାନ୍ତି ଏବଂ ତାପରେ ରାମ ମନ୍ଦିର ପରିଦର୍ଶନ କରନ୍ତି। ଅଯୋଧ୍ୟା ନଗରୀ ବହୁତ ସୁନ୍ଦର ଦେଖାଯାଏ ଏବଂ ଭବ୍ୟ ସମାରୋହରେ ରାମନବମୀ ପାଳନ କରାଯାଏ। ପବିତ୍ର ରାମନବମୀ ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଧର୍ମ ପ୍ରତିଷ୍ଠାକୁ ସୂଚିତ କରେ। ଆପଣ ସମସ୍ତଙ୍କୁ ଆସୁଥିବା ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖୁଥାନ୍ତୁ ଓଡ଼ିଆ ପାଠଶାଳା ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ମତେ ଅନୁମତି ଦିଅନ୍ତୁ। ବାଏ।